ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗର୍ଭୀଧं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ।
ସ୍ମୃତିରଞ୍ଜନଙ୍କ ସ୍ମୃତିଚାରଣ ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ରାଜକନିକା ବ୍ଲକ ଯାଦବ ମହାସଭା ପକ୍ଷରୁ ବରିଷ୍ଠ ସମାଜସେବୀ ଶ୍ରୀନିବାସ ପ୍ରଧାନଙ୍କ ଅଧ୍ଯକ୍ଷତାରେ ନହୁଣୀଠାରେ ଯୁବ ସମାଜସେବୀ ଦିବଂଗତ ସ୍ମୃତିରଞ୍ଜନ ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉତ୍କଳ ଯାଦବ ମହାସଭାର ଉପସଭାପତି କଳିଙ୍ଗ ଯାଦବ ରତ୍ନ ମନୋଜ କୁମାର ପରିଡ଼ା, ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ରାଜକନିକା ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ରମାକାନ୍ତ ସାହୁ, କୋଷାଧ୍ୟକ୍ଷ ନିରଞ୍ଜନ ପରିଡ଼ା, ଯୁବ ଯାଦବ ସଭାପତି ଗଙ୍ଗାଧର ଦାସ, ସହ ସମ୍ପାଦକ ସୌଭାଗ୍ୟ ପ୍ରଧାନ, ପଣ୍ଡିତ ନିରଞ୍ଜନ ପଣ୍ଡା, ବାସୁଦେବ ସାହୁ ଏବଂ ଅଶୋକ ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ମୃତିରଞ୍ଜନ ଦାସ ଏକାଧାରରେ ଜଣେ ଉଦୀୟମାନ ସମାଜସେବୀ, ସୁସଂଗଠକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ଦୁଃଖୀ, ରଙ୍କୀ, ଦରିଦ୍ର, ଅସହାୟ, ଖଟିଖିଆ, ମେହନତି ମଣିଷର ଦରଦୀ ବନ୍ଧୁ ଥିଲେ। ଖାଲି ସେତିକି ନୁହେଁ, ସେ ସ୍ୱାମୀ ଶିବାନନ୍ଦଙ୍କ ଦୀକ୍ଷା ଗ୍ରହଣ କରି ଦିବ୍ୟ ଜୀବନ ସଂଘ ସହ ଓତଃପ୍ରୋତ ଭାବେ ଜଡ଼ିତ ରହି କନିକା ଅଞ୍ଚଳରେ ଆଧ୍ୟାତ୍ମିକ ଜାଗରଣ ଏବଂ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ।
ସ୍ମୃତିରଞ୍ଜନ କଥା କହିଲେ ତ ବହୁତ। ସେ ମାତ୍ର 55 ବର୍ଷ ବୟସରେ ଆମଠାରୁ ବିଦାୟ ନେଇଛି। ନହୁଣୀ ତଥା ରାଜକନିକା ବ୍ଲକର ଅନେକ ଅନୁଷ୍ଠାନ ସହିତ ତାର ସମ୍ପୃକ୍ତି ରହିଛି। ବିଶେଷ କରି ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ, ନହୁଣୀ ଗ୍ରାମ ଜଗନ୍ନାଥ କମିଟି, ନହୁଣୀ ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନ ଆଦି। ତାର ଗୋଟେ ଆତ୍ମା
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ ଗୋଟେ NGO। ସେ NGO ମାଧ୍ୟମରେ ସେ ମେଧାବୀ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ରୋତ୍ସାହନ ଦେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ସାହାଯ୍ୟ ସହଯୋଗ, ଆମର ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦର I କ୍ୟାମ୍ପରେ ସେ ପ୍ରମୁଖ ଭୂମିକା ନେଇଥାଏ। ଏବଂ ତା ବିୟୋଗ କେବଳ ନହୁଣୀ ପାଇଁ ନୁହେଁ, ସାରା ରାଜକନିକା ବ୍ଲକ, କାଳି ବ୍ଲକ ପାଇଁ ଏକ ଦୁଃଖଦ ଘଟଣା ଏବଂ ତାର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ, ଯିଏକି ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ତତ୍ତ୍ୱଭିତ୍ତିକ ବାଣୀ ରଖିଥିଲେ ସ୍ମୃତିରଞ୍ଜନ ପାଇଁ ଏବଂ ତାଙ୍କର ପ୍ରତିଭା ଟିଭି ପ୍ରଚାର ପ୍ରସାର ପାଇଁ ଆଗୁଆ ଥିବାବେଳେ ତାଙ୍କୁ ମୁଁ ପୁଣି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ବାହାରିଲା। ସ୍ମୃତି ଭଳିଆ ଜଣେ ବ୍ୟକ୍ତିତ୍ୱ ପାଇବା ବଡ଼ ମୁସ୍କିଲ। ଜଣେ ଯୁବକ, ତାଙ୍କର 55 ବର୍ଷର ଗୋଟେ ବିୟୋଗ ହେଇଗଲା, ବଡ଼ ଦୁଃଖାବହ କଥା। ପରିଣତ ବୟସ ହେଇନଥିଲା। ସେଥିରେ ମଧ୍ୟ ସେ ଯେତିକି କାମ କରିଯାଇଛି, ରାଜକନିକା ବ୍ଲକ ଯାଦବ ମହାସଭାର ସେ ଜଣେ ଉପଦେଷ୍ଟା ଭାବେ କାମ କରୁଥିଲା ଏବଂ ବିଭିନ୍ନ ସଂଗଠନ ମଧ୍ୟ କାମ କରୁଥିଲା, ଗାଁରେ କେମିତି ଉନ୍ନତି ହେବ। ଶେଷରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଉପସଭାପତି ଭାବେ ମଧ୍ୟ କାର୍ଯ୍ୟରତ ଥିଲା ଏବଂ ବିଭିନ୍ନ ଆନୁଷ୍ଠାନିକ ଭିତ୍ତିଭୂମି, ଗାଁର କେମିତି ବୃଦ୍ଧାଶ୍ରମ ହେବ, ଗାଁରେ କେମିତି ଲୋକ ଭଲ ଟିକେ ରହିବେ, ଏସବୁ ବିଷୟ ସଦାବେଳେ ସେ ଚିନ୍ତା କରୁଥିଲା। ସେଭଳି ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ଏବଂ ଜଣେ ଯୁବ ସୁଲଭ ଯୁବକ ଜଣେ ଯେଉଁ ଆଜି ଯେଉଁ ତାଙ୍କର ବିୟୋଗ ଭାରି ଗଭୀର ମର୍ମାହତ ହେଇଛି। ଏବଂ ଆମେ ଆଜି ଯାହା ନିର୍ଯାସରେ ପହଞ୍ଚିଲୁ, ତାଙ୍କର ଯେଉଁ ଚଳଣି ଥିଲା, ଖୁବ୍ କମ୍ ବୟସ ଭିତରେ ନିଜର ସମାଜ ସେବାକୁ ସେ ବ୍ରତୀ ହେଇଥିଲେ, ଚାକିରି ଛାଡ଼ି ଦେଇଥିଲେ ଏବଂ ଦୁଇଟି ଛୁଆ ବର୍ତ୍ତମାନ ଅଛନ୍ତି, ସ୍ତ୍ରୀ ତାଙ୍କର ସହଧର୍ମିଣୀ ଜଣେ ଶିକ୍ଷକତା କରୁଛି। ତାରି ଭିତରେ ଜୀବନରେ ସେ ଯେଉଁ ଜୀବନ ଯୁଦ୍ଧରେ ସେ ହାରିଗଲେ, ବହୁତ ଚେଷ୍ଟା କରିଥିଲେ ଆହୁରି କିଛି କାମ କରିବା ପାଇଁ, ଚାକିରି ଫାକିରି ନ କରି ଗାଁର କେମିତି ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଯେଉଁ ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନ ତାଙ୍କର ଆଜି ନିର୍ବିବାଦ ହେଇଗଲା ଏବଂ ଆଜି ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ଏତିକି ଆମେ ନିର୍ଯାସ ପାଇଲୁ ଆଜି ଯେ ଯାହା ସେ କରିଯାଇଥିଲା ତାରି କାମକୁ ଯଦି ଅଧୁରା ସ୍ୱପ୍ନକୁ ଆମେ ସାକାର କରିବା, ଯୁବକତ୍ୱ ହିସାବରେ ଅଳ୍ପ ଦିନ ଭିତରେ ଯେଉଁ ମହାନତା କାମ ସେ କରିଥିଲା ସମାଜର ତଳଶ୍ରେଣୀ ଲୋକଙ୍କ ପାଇଁ, ସମାଜର କିଛି ଉନ୍ନତି କରିବା ପାଇଁ, ସେୟାକୁ ଯଦି ଆମେ ଧ୍ୟେୟ କରିବା, ତାହେଲେ ତା ଦିନରେ ଆଜି ଶ୍ରଦ୍ଧାଞ୍ଜଳି ହେବା ସହିତ ଆମର ମଧ୍ୟ ଜୀବନ ମାର୍ଗ ପୁଷ୍ପିତ ଏବଂ କୁସୁମିତ ହେବ, କଣ୍ଟକିତ ରାସ୍ତାରେ ଆମେ ମଧ୍ୟ ଚାଲିପାରିବା, ତାର ଯଦି ଆଦର୍ଶକୁ ଆମେ ଅନୁସରଣ କରିବା। ଧନ୍ୟବାଦ। ଯାହା ବଡ଼ ସୁଖର କଥା, ଆଜି ଭଳି ଦିନରେ ପ୍ରଭାତ କୁମାର ଦାସ ମହୋଦୟ, ଚିଫ୍ ଏଡିଟର ଅଫ୍ ପ୍ରତିଭା ଟିଭି, ସେ ଆମ ଗହଣରେ ପହଞ୍ଚି ଯେ ସମ୍ବାଦ ସରବରାହ କରିବା ସହିତ ଆଜି ଯେଉଁ ଦିବ୍ୟ ଚେତନା ସେ ଦେଇଛନ୍ତି, ତାଙ୍କର ଯାହା ଭାଷଣରେ ସେ ଯେଉଁ ନିର୍ଯାସ ଦେଲେ, ଏ ଜୀବନଟା କ'ଣ, ଜୀବନର କ'ଣ ମାନେ ଅଛି, ଜୀବନର ସତ୍ତା କ'ଣ, କାହିଁକି ଜୀବନକୁ ଆମକୁ ନେଇକି ବଞ୍ଚିବାକୁ ପଡ଼ିବ, ଏ ଯେଉଁ ତାତ୍ତ୍ୱିକ ଆଲୋଚନା ସେ କରିଛନ୍ତି ତତ୍ତ୍ୱଭୂଷଣ ହିସାବରେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ପ୍ରତିଭା ଟିଭି ଆହୁରି ଆଗକୁ ଯାଉ ଏବଂ ପ୍ରଭାତ ବାବୁଙ୍କର ଯେଉଁ ଦିଗ୍ଦର୍ଶନ ଏ ସମାଜ ପ୍ରତି ଧ୍ୟେୟ ହଉ, ଏହା ଆଜି ଦିନର କାମନା।
ଧନ୍ୟବାଦ।
ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ସ୍ମୃତିରଞ୍ଜନଙ୍କ ସ୍ମୃତିଚାରଣ ସଭାରେ ରାଷ୍ଟ୍ରର ଏକ ପ୍ରମୁଖ ଆଧ୍ୟାତ୍ମିକ, ସାହିତ୍ୟ, ସଂସ୍କୃତି ଓ ସମାଜ ମଙ୍ଗଳକାରୀ ସଂଗଠନ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଦିବଂଗତ ଆତ୍ମାର ସ୍ମୃତିଚାରଣ କରିବା ସହ ସମାଜ କଲ୍ୟାଣକାରୀ ମାର୍ଗଦର୍ଶନ କରିଥିଲେ। ପରିଶେଷରେ ସ୍ୱର୍ଗତ ଦାସଙ୍କ ସାନଭାଇ ଶ୍ୱେତରଞ୍ଜନ ଦାସ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକନିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିମରନ ରଥଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।